ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଆଜିଠାରୁ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ କରାଗଲା ସାବଧାନ। ତେବେ ପଶ୍ଚିମ ଝଡ଼ର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଆଜିଠାରୁ ବର୍ଷା ହେବାର ଆରମ୍ଭ ହୋଇଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ପୂର୍ବାଳି ତରଙ୍ଗ ଯୋଗୁଁ ଗଞ୍ଜାମ, ଗଜପତି ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଛେଚିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନାଟି ଅଧିକ ଅଛି। ନଭେମ୍ବର 5 ତାରିଖ ଯାଏଁ ବର୍ଷାଟି ଜାରି ରହିବ। ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଛେଚିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ରାଜ୍ୟରେ ଚଳିତ ବର୍ଷ ଅନୁଭୂତ ହେବ କମ୍ ଶୀତ। ନଭେମ୍ବର ଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ତାପମାତ୍ରାଟି ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର 15ତମ କିସ୍ତିକୁ ଅପେକ୍ଷା, ଜାଣନ୍ତୁ କେବେ ଆସିବ ଟଙ୍କା। ତେବେ ଆମ ଦେଶର କୃଷକମାନେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 15ତମ କିସ୍ତି ପାଇବାକୁ ଯାଉଛନ୍ତି। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର 14ଟି କିସ୍ତି ପ୍ରକାଶ କରିଛନ୍ତି। ଏହା ଅଧୀନରେ ଚାଷୀଙ୍କୁ ପ୍ରତି 4 ମାସରେ 2000 ଟଙ୍କା ଦିଆଯାଇଥାଏ। ଏହାର ଅର୍ଥ ବାର୍ଷିକ 6000 ଟଙ୍କା ସିଧାସଳଖ ଆକାଉଣ୍ଟକୁ ପଠାଯାଇଥାଏ। ତେବେ ପିଏମ୍ କିଷାନ ଯୋଜନାର 14ତମ କିସ୍ତିଟି ଜୁଲାଇ ମାସରେ ଜାରି କରାଯାଇଥିଲା ଏବଂ ବର୍ତ୍ତମାନ 15ତମ କିସ୍ତିଟି ନଭେମ୍ବର ଶେଷରେ ଜାରି କରାଯିବ ବୋଲି ଆଶା ରହିଛି। ଏଭଳି ପରିସ୍ଥିତିରେ ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ଯୋଜନା ଅଧୀନରେ eKYC କରିନାହାନ୍ତି, ସେମାନେ ଯଥାଶୀଘ୍ର ଏହା କରିନେବା ଉଚିତ, ନଚେତ୍ ସେମାନେ 15ତମ କିସ୍ତି ପାଇବାରୁ ବଞ୍ଚିତ ହେବେ। ତେବେ ନଭେମ୍ବର 27 ତାରିଖ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମସ୍ତ ରାସନ କାର୍ଡଧାରୀମାନେ ପାଇବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ପରିସର ବ୍ୟାପ୍ତ ହେବାରେ ଲାଗିଛି। ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଗୃହସ୍ଥୀ କାର୍ଡଧାରୀମାନେ ମଧ୍ୟ ସହଜରେ ମାଗଣା ଗ୍ୟାସ୍ କନେକ୍ସନ ନେଇପାରିବେ। ପ୍ରଥମେ ଏହି ଯୋଜନାରେ ମାଗଣା ରୋଷେଇ ଗ୍ୟାସ୍ କନେକ୍ସନ କେବଳ ବିପିଏଲ୍ ଏବଂ ଅନ୍ତ୍ୟୋଦୟ କାର୍ଡଧାରୀମାନେ ପାଇପାରୁଥିଲେ। ତେବେ ସରକାର ଏନେଇ ଥିବା ବାଧ୍ୟକତାକୁ ସମାପ୍ତ କରିଦେଇଛନ୍ତି। ତେବେ ଏଥିପାଇଁ ଏକ ସର୍ତ୍ତ ମଧ୍ୟ ରହିଛି। ଏହି ସର୍ତ୍ତଟି ହେଉଛି, ପରିବାରର କୌଣସି ସଦସ୍ୟଙ୍କ ନାମରେ ଯେପରି ରୋଷେଇ ଗ୍ୟାସ୍ କନେକ୍ସନ ନଥାଏ, ତେବେ ସେହି ପରିବାରମାନଙ୍କୁ ଉଜ୍ଜ୍ୱଳା ଗ୍ୟାସ୍ କନେକ୍ସନ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ପେନସନଭୋଗୀମାନଙ୍କ ପାଇଁ ଖୁସିର ଖବର। ସରକାର ଆରମ୍ଭ କଲେ ଏହି କାମ, ଲକ୍ଷ ଲକ୍ଷ ଲୋକଙ୍କୁ ମିଳିବ ଆରାମ। ତେବେ କେନ୍ଦ୍ର ସରକାର ଦେଶର 100ଟି ସହରରେ 500 ଲୋକେସନରେ ଏକ ଅଭିଯାନଟି ଆରମ୍ଭ କରିଛନ୍ତି। ସରକାରଙ୍କ ଏହି ଜାରି ବୟାନ ଅନୁଯାୟୀ 17ଟି ପେନସନ ପ୍ରଦାନକାରୀ ବ୍ୟାଙ୍କ, ମନ୍ତ୍ରଣାଳୟ ବା ବିଭାଗ, ପେନସନଭୋଗୀ କଲ୍ୟାଣ ସଂଗଠନ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ, ୟୁଆଇ ସହଜରେ 50 ଲକ୍ଷ ପେନସନଭୋଗୀମାନଙ୍କୁ ଲକ୍ଷ୍ୟ ରଖି ଏହି ଅଭିଯାନଟି ଆରମ୍ଭ କରାଯାଇଛି। ନଭେମ୍ବର 1ରୁ ଆରମ୍ଭ ହୋଇଥିବା ଏହି ଅଭିଯାନଟି ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, କମୁନି ପିଆଜର ଦର, ବଜାରରେ କିଲୋ ପିଛା 60 ଟଙ୍କା, ଗ୍ରାହକମାନେ ହେଲେ ଅସନ୍ତୋଷ। ତେବେ କମୁନି ପିଆଜ ଦର। ଆଜି ବି ବଜାରରେ କିଲୋ ପିଛା 60 ଟଙ୍କା ଦରରେ ବିକ୍ରି ହେଉଛି ପିଆଜ। ତେବେ ପିଆଜ ଦର ବୃଦ୍ଧିକୁ ନେଇ ପ୍ରଶାସନକୁ ଘେରିଛି କଟକ ନଗରର କଂଗ୍ରେସ। ଯୋଗାଣ ବିଭାଗ କଳା ବଜାରୀଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ଜିଲ୍ଲାପାଳମାନଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି କଂଗ୍ରେସ। ସେପଟେ ପ୍ରଶାସନ କହିଛି, କଳାବଜାରୀ ଏବଂ ମହଜୁଦକାରୀଙ୍କ ଉପରେ ନଜର ମଧ୍ୟ ରଖାଯାଇଛି ଏବଂ ଚଢ଼ାଉ ମଧ୍ୟ ଜାରି କରାଯାଇଅଛି। ଆଜି ବି କଟକ ଏବଂ ଛତ୍ର ବଜାରର ଏବଂ ବିଭିନ୍ନ ଅଞ୍ଚଳରେ ପିଆଜ କିଲୋ ପିଛା 60 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ପରବର୍ତ୍ତୀ ଖବର, ଦେଶରେ ନଭେମ୍ବରରୁ ଫେବୃଆରୀ ଯାଏଁ ଶୀତଟି କମ୍ ରହିବ। ତେବେ ଓଡ଼ିଶା ସମେତ ଦେଶର ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଶୀତଟି କମ୍ ରହିବ। ଡିସେମ୍ବର ଏବଂ ଜାନୁଆରୀ ମାସରେ ଅପେକ୍ଷାକୃତ କମ୍ ଶୀତ ଅନୁଭୂତ ହେବ। ଏବର୍ଷ ଶୀତ ଋତୁରେ ଅଧିକ ବର୍ଷା ହେବ। ସେହିଭଳି ଶୀତଦିନେ ଅଧିକ ମାତ୍ରା ଏବଂ ମଝିରେ ମଝିରେ ବର୍ଷା ଯୋଗୁଁ ଶୀତଦିନିଆ ଫସଲଟି ଅମଳ କମିବ। ବଙ୍ଗୋପସାଗର ଅଞ୍ଚଳରୁ ପୂର୍ବାଳି ତରଙ୍ଗାୟିତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମେଘୁଆ ପାଗ ସହିତ ହାଲୁକା ବର୍ଷାଟି ଲାଗି ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା ମଧ୍ୟ ସାମାନ୍ୟ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ହିଲ୍ ଷ୍ଟେସନ ଶିମିଳିଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 12.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କୋରାପୁଟରେ 13 ଜିଲ୍ଲା ଉଦୟଗିରିରେ 15, ଦାରିଙ୍ଗବାଡ଼ିରେ 15, କିରେଇରେ 15.3 ଏବଂ ଫୁଲବାଣୀରେ 15.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କୁ 298 ଭାରତ ବେଞ୍ଜ ବସ୍ ଯୋଗାଇଦେବ ପିପିଏସ୍ ମୋଟର୍ସ। ତେବେ ଲୋକେସନ ଆକ୍ସେସିବୁଲ ମଲ୍ଟିମୋଡାଲ ଇନଭେଷ୍ଟି ଲକ୍ଷ୍ମୀ ବସ୍ ଯୋଜନାର ଅଂଶ ସ୍ୱରୂପ ପିପିଏସ୍ ମୋଟର୍ସ ପକ୍ଷରୁ ଓଡ଼ିଶା ସରକାରଙ୍କୁ 300 ଭାରତ ବେଞ୍ଜ ବସ୍ ଯୋଗାଇ ଦିଆଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 63ଟି ବସ୍କୁ କାଲି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ପିପିଏସ୍ ମୋଟର ହେଉଛି ରାଜ୍ୟର ଭାରତ ବେଞ୍ଜର ସ୍ୱୀକୃତିପ୍ରାପ୍ତ ଡିଲର ସହଯୋଗୀ, ଯାହା ବ୍ରାଣ୍ଡ ପାଇଁ ଉଲ୍ଲେଖନୀୟ ବରାଦ ହାସଲ କରିଛି। ପିପିଏସ୍ ମୋଟର୍ସ ପକ୍ଷରୁ ଏହି ବସ୍ଗୁଡ଼ିକ ପାଇଁ ବିକ୍ରି ପରବର୍ତ୍ତୀ ସେବା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବଢ଼ୁଛି ୟୁପିଆଇ ୟୁଜର୍ସଙ୍କ ସଂଖ୍ୟା। ଲଗାତାର ତୃତୀୟ ମାସରେ 1000 କୋଟିରୁ ଅଧିକ ଟ୍ରାଞ୍ଜାକ୍ସନ୍। ତେବେ ଭାରତରେ ଡିଜିଟାଲ ପେମେଣ୍ଟ ଧାରା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଥିରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ର ଏକ ବଡ଼ ଭୂମିକା ରହିଛି। National Payment Corporation of India NPCI ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଅକ୍ଟୋବର ସାରା ଦେଶରେ 1000 କୋଟିରୁ ଅଧିକ ୟୁପିଆଇ କାରବାରରେ ରେକର୍ଡ କରାଯାଇଛି। ଧ୍ୟାନ ଦେବା କଥା ହେଉଛି ଯେ ଏହା ହେଉଛି କ୍ରମାଗତ ତୃତୀୟ ମାସ ଯେତେବେଳେ ୟୁପିଆଇ କାରବାର ସଂଖ୍ୟା 1000 କୋଟି ଅତିକ୍ରମ କରିଛି। ପରବର୍ତ୍ତୀ ଖବର, 27.50 ଟଙ୍କାରେ ମିଳିବ ଭାରତ ଅଟା। ତେବେ ଭାରତ ସରକାରଙ୍କ ପକ୍ଷରୁ ଓଡ଼ିଶାରେ କମ୍ ଦରରେ ଅଟା ଯୋଗାଇବା ପାଇଁ ପ୍ରୟାସ କରାଯାଉଅଛି। କେଜି ପ୍ରତି 27.50 ଟଙ୍କା ଦରରେ ଖାଉଟିଙ୍କୁ ଭାରତ ଅଟା ଯୋଗାଇ ଦିଆଯିବ। ଭାରତୀୟ ଖାଦ୍ୟ ନିଗମ ଆଞ୍ଚଳିକ କାର୍ଯ୍ୟାଳୟର ଜେନେରାଲ ମ୍ୟାନେଜର ବନତ ପ୍ରେମ ସିଂ, ଡେପୁଟି ମ୍ୟାନେଜର ସଞ୍ଜୀବ କୁମାର ଏବଂ ଡେପୁଟି ମ୍ୟାନେଜର ଅନିଲ ଧିନଲ ବୁଧବାର ଦିନ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନାଟି ଦେଇଛନ୍ତି। ଏନେଇ ଜାତୀୟ କୃଷି ସମବାୟ ମାର୍କେଟିଂ ଫେଡେରେସନ ଅଫ୍ ଇଣ୍ଡିଆ ଏବଂ National Foundation for Credit Counselling ଜରିଆରେ ଏଫ୍ସିଆଇ ପକ୍ଷରୁ ଏହାର ପ୍ରକ୍ରିୟାକରଣଟି ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଆଇଆରସିଟିସିର ନୂଆ ରୁଟ୍ ପ୍ଲାନ୍, 1000 ଟଙ୍କାରୁ କମ୍ ଇଏମ୍ଆଇରେ ବୁଲନ୍ତୁ କାଶୀ, ବାରାଣାସୀ, କୋଲକାତା, ପୁରୀ ଏବଂ ଅଯୋଧ୍ୟା। ତେବେ ଯଦି ଆପଣମାନେ ଭ୍ରମଣ ପ୍ରିୟ, ତେବେ ଆପଣମାନଙ୍କ ପାଇଁ ଆସିଛି ଏକ ବଢ଼ିଆ tour package. Indian Railway Catering and Tourism Corporation IRCTC ପକ୍ଷରୁ ଏକ ଶାନଦାର ଟୁର୍ ପ୍ୟାକେଜ ଲଞ୍ଚ କରାଯାଇଛି। ଏହି ପ୍ୟାକେଜ ଅଧୀନରେ ଆପଣମାନେ ବୈଦ୍ୟନାଥ, ଗୟା, ପୁରୀ, କୋଣାର୍କ, ଗଙ୍ଗାସାଗର, କୋଲକାତା, ବାରାଣାସୀ ଏବଂ ଅଯୋଧ୍ୟା ପରି ଅନେକ ଧାର୍ମିକ କ୍ଷେତ୍ର ପରିଦର୍ଶନ କରିପାରିବେ। ଏହି ଯାତ୍ରାଟି ଡିସେମ୍ବର ମାସ 4 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ୟାକେଜରେ 9 ରାତି ଏବଂ 10 ଦିନ ରହିଥିବା ବେଳେ ମୋଟ ବର୍ଥ ସଂଖ୍ୟା 767 ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଖରାପ ହେବାରେ ଲାଗିଛି ବାୟୁର ଗୁଣବତ୍ତା। ଏହିସବୁ କାମ ଉପରେ ଲାଗିଲା ପ୍ରତିବନ୍ଧକ। ତେବେ ଦୀପାବଳି ପୂର୍ବରୁ ବିଗିଡ଼ିଲାଣି ଦିଲ୍ଲୀର ବାୟୁର ଗୁଣବତ୍ତା। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଶୀତଦିନ ଆସିବା ପରେ ଦିଲ୍ଲୀର ବାୟୁର ଗୁଣବତ୍ତା ବିଗିଡ଼ି ଯାଇଛି। ଶୀତ ଆରମ୍ଭରୁ ହିଁ ବାୟୁ ପ୍ରଦୂଷଣ ନିମ୍ନ ସ୍ତରକୁ ଖସିଥିବା ବେଳେ ଏବେ ଅନେକ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ଦିଲ୍ଲୀରେ ବାୟୁର ଗୁଣବତ୍ତା ଖରାପ ହେବାରୁ ସହରରେ ଥିବା ସମସ୍ତ ଅନାବଶ୍ୟକ ନିର୍ମାଣ କାର୍ଯ୍ୟ ଏବଂ ଭାଙ୍ଗିବା କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହାସହ ଜାତୀୟ ରାଜଧାନୀର ହାଲୁକା ବ୍ୟବସାୟିକ ଯାନ ଏବଂ ଡିଜେଲ ଚାଳିତ ଟ୍ରକର ପ୍ରବେଶ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ପରବର୍ତ୍ତୀ ଖବର, ପିଏମ୍ ଗତିଶକ୍ତି 58ତମ ନେଟୱାର୍କ ପ୍ଲାନିଂ ଗ୍ରୁପ୍ ବୈଠକରେ ଚାରୋଟି ପ୍ରକଳ୍ପ ଉପରେ ଆଲୋଚନା। ତେବେ କାଲି ନୂଆଦିଲ୍ଲୀଠାରେ ଉଦ୍ୟୋଗ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟ ପ୍ରୋତ୍ସାହନ ତଥା ଲଜିଷ୍ଟିକ୍ ବିଭାଗର ସ୍ୱତନ୍ତ୍ର ସଚିବ ଶ୍ରୀମତୀ ସୁମିତା ଦୌରାଙ୍କ ଅଧ୍ୟକ୍ଷତାରେ 58ତମ ନେଟୱାର୍କ ପ୍ଲାନିଂ ଗ୍ରୁପ୍ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନା ଅଧୀନରେ କାର୍ଯ୍ୟ କରୁଥିବା ଏହି ନେଟୱାର୍କିଂ ପ୍ଲାନିଂ ଗ୍ରୁପ୍ ବୈଠକରେ ସଡ଼କ ପରିବହନ ଓ ରାଜମାର୍ଗ, ରେଳବାଇ, ବନ୍ଦର, ଜାହାଜ ଚଳାଚଳ ଏବଂ ଜଳମାର୍ଗ, ଶକ୍ତି ଓ ପେଟ୍ରୋଲିୟମ ତଥା ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଏବଂ ଟେଲି ଯୋଗାଯୋଗ ବିଭାଗ ଓ ନୀତି ଆୟୋଗର ପ୍ରତିନିଧିମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ଓଡ଼ିଶାର ସମ୍ପୂର୍ଣ୍ଣ ନୂଆ ରେଳପଥ ନିର୍ମାଣ ପ୍ରସ୍ତାବ ଉପରେ ଆଲୋଚନା ମଧ୍ୟ ହୋଇଥିଲା। ଏହି ରେଳପଥ ନିର୍ମାଣ ପାଇଁ 4000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ଲଗାତାର ସପ୍ତମ ବିଜୟ ସହ ପ୍ରଥମ ଟିମ୍ ଭାବରେ ସେମିଫାଇନାଲରେ ପ୍ରବେଶ କଲା ଭାରତ। ତେବେ ବିଶ୍ୱକପ୍ରେ ଭାରତର ବିଜୟ ଧାରାଟି ଜାରି ରହିଛି। ଲଗାତାର ସପ୍ତମ ବିଜୟ ସହ ପ୍ରଥମ ଟିମ୍ ଭାବରେ ସେମିଫାଇନାଲରେ ପ୍ରବେଶ କଲା ଭାରତ। 302 ରନରେ ଶ୍ରୀଲଙ୍କାକୁ ହରାଇଲା ଟିମ୍ ଇଣ୍ଡିଆ। ଭାରତର 357 ରନ୍ ଜବାବରେ ଶ୍ରୀଲଙ୍କା 55ରେ ଅଲ୍ ଆଉଟ୍ ହୋଇଛି।
ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ 5ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ 3ଟି, ଜସପ୍ରୀତ ବୁମରା, ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଏହି ବିଜୟ ସହ ଭାରତ 14 ପଏଣ୍ଟ ସହ ଟେବୁଲ ଶୀର୍ଷରେ ରହିଛି। କାଲି ୱାଙ୍ଖଡ଼ରେ ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ଶ୍ରୀଲଙ୍କା। ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ତେବେ ପବିତ୍ର କାର୍ତ୍ତିକ ମାସ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ହଜାର ହଜାର ସଂଖ୍ୟାର ହବିଷ୍ୟାଳିମାନେ ବ୍ରତ ପାଳନ କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମାସେ ଧରି ଏହି ବ୍ରତ ପାଳନ କରି ହବିଷ୍ୟାଳି ପୁଷ୍କରିଣୀଙ୍କୁ ନିକଟରେ ସଂକଳ୍ପ କରି ତୁଳସୀ ଚଉରା ମୂଳରେ ରାମ ଦାମୋଦର ପୂଜା ସହ ହବିଷ ସେବନ ଏବଂ ପୁରାଣ ପାଠ କରୁଛନ୍ତି। ଏପଟେ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କୁ ଦିବ୍ୟ ବେଶ ଦର୍ଶନ ଏପର୍ଯ୍ୟନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆଣିବାକୁ ଯାଉଛି ନୂଆବର୍ଷ। ଭାରତରେ ବଢ଼ିବ ସବୁଠାରୁ ଅଧିକ ଦରମା। ତେବେ ଭାରତୀୟ କର୍ମଚାରୀମାନଙ୍କ ପାଇଁ ନୂଆ ବର୍ଷ ବହୁତ ଭଲ ବୋଲି ପ୍ରମାଣିତ ହେବ। ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ 2024 ମସିହାରେ ଭାରତର କର୍ମଚାରୀମାନଙ୍କ ଦରମାରେ ତୀବ୍ର ବୃଦ୍ଧି ଘଟିବ। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଉଅଛି ଯେ ସମଗ୍ର ଏସିଆ ପ୍ରଶାନ୍ତ ମହାସାଗରରେ ନୂଆ ବର୍ଷରେ ସର୍ବାଧିକ ବେତନ ବୃଦ୍ଧି କେବଳ ଭାରତରେ ଘଟିବ। ପରବର୍ତ୍ତୀ ଖବର, ଭାରତୀୟମାନେ ଏବେ 6 ମାସ ଯାଏଁ ବିନା ଭିସାରେ ଯାଇପାରିବେ ଥାଇଲାଣ୍ଡ। ତେବେ ଭାରତରୁ ଥାଇଲାଣ୍ଡ ଯାତ୍ରା କରିବାକୁ ଯୋଜନା କରୁଥିବା ଲୋକମାନଙ୍କ ପାଇଁ ଆସିଲା ଏକ ଖୁସିର ଖବର। ଥାଇଲାଣ୍ଡ ଯିବା ପାଇଁ ସେମାନଙ୍କୁ ଆଉ ଭିସା ଦରକାର ହେବ ନାହିଁ। ଥାଇଲାଣ୍ଡ ସରକାରୀ ମୁଖପାତ୍ର କହିଛନ୍ତି ଯେ ଭାରତ ଓ ତାଇୱାନରୁ ଆସୁଥିବା ଲୋକମାନଙ୍କ ପାଇଁ ଭିସା ଆବଶ୍ୟକତା ଛାଡ଼ କରାଯିବ। ରଏଟର୍ସ ଅନୁଯାୟୀ ଏହି ଛାଡ଼ ଆସନ୍ତା ମାସରୁ ମେ 2024 ପର୍ଯ୍ୟନ୍ତ ଦିଆଯିବ। ଥାଇଲାଣ୍ଡ ସରକାରଙ୍କ ମୁଖପାତ୍ର ଚାଇ ୱାଚେଙ୍ଗ କହିଛନ୍ତି, ଭାରତ ଏବଂ ତାଇୱାନରୁ ଆସୁଥିବା ଲୋକମାନେ 30 ଦିନ ବିନା ଭିସାରେ ଥାଇଲାଣ୍ଡରେ ପ୍ରବେଶ କରିପାରିବେ। ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷା ନୁହେଁ, ବୈଷୟିକ ଶିକ୍ଷା ପାଲଟିଛି ପିଲାମାନଙ୍କର ପ୍ରଥମ ପସନ୍ଦ। ତେବେ ରାଜ୍ୟର ଯୁକ୍ତ 3 ପାଠ୍ୟକ୍ରମର ସିଟ୍ ଖାଲି ରହିଛି। ଉଚ୍ଚଶିକ୍ଷା ବିଭାଗରେ ପୁଣି ଥରେ ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନଟି ଆରମ୍ଭ କରାଯାଇଛି। ନଭେମ୍ବର 4 ତାରିଖରୁ ଏହି ପ୍ରକ୍ରିୟାଟି ଆରମ୍ଭ ହେବାକୁ ଯାଉଥିବା ବେଳେ ଯୁକ୍ତ 3 ନାମଲେଖା ପାଇଁ ଆବେଦନ କରିପାରିବେ। ତେବେ ଉଚ୍ଚଶିକ୍ଷା ପ୍ରତି ଛାତ୍ରଛାତ୍ରୀମାନଙ୍କ ଆଗ୍ରହ କମୁଥିବା ଦେଖିବାକୁ ମିଳିଛି। ବୈଷୟିକ ଶିକ୍ଷା ପ୍ରତି ବଢ଼ୁଛି ଛାତ୍ରୀମାନଙ୍କର ଆଗ୍ରହ। ଏପଟେ ପାଠପଢ଼ା ଶେଷ ହେବା ପରେ ଚାକିରି ଆଶାରେ ରହୁଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଶିମିଳିପାଳ ସୁରକ୍ଷାରେ ପ୍ରଭାବୀ ହୋଇଛି ଗୋଷ୍ଠୀ ସହଭାଗିତା। 3 ମାସରେ 250 ବନ୍ଧୁକ ଜବତ। ତେବେ ଶିକାରୀମାନଙ୍କ କବଳରୁ ଜଙ୍ଗଲ ଏବଂ ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଅଭିନବ ପଦକ୍ଷେପର ସୁଫଳ ଏବେ ଧୀରେ ଧୀରେ ମିଳିବାରେ ଲାଗିଛି। ବିଶେଷ କରି ଓଡ଼ିଶାର ଏକମାତ୍ର ଜୈବ ମଣ୍ଡଳ ଶିମିଳିପାଳରେ ଗୋଷ୍ଠୀ ସହଭାଗିତା ବନ୍ୟପ୍ରାଣୀ ଏବଂ ଜଙ୍ଗଲ ସୁରକ୍ଷା ଅଭିଯାନର ଆଖିଦୃଶିଆ ସୁଫଳ ଦେଖିବାକୁ ମିଳିଛି। ଗତ 3 ମାସ ମଧ୍ୟରେ ଶିମିଳିପାଳ ଜଙ୍ଗଲ ଆଖପାଖ ଅଞ୍ଚଳରୁ 250ରୁ ଉର୍ଦ୍ଧ୍ୱ ବନ୍ଧୁକ ଜବତ କରାଯାଇଥିବା ବେଳେ 40ରୁ ଉର୍ଦ୍ଧ୍ୱ ଶିକାରୀ ଧରା ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଶୀତଦିନେ ବର୍ଷା, ଜାଣନ୍ତୁ କେଉଁ କେଉଁ ସ୍ଥାନରେ ବଦଳିଲା ପାଣିପାଗ। ତେବେ ନଭେମ୍ବର ଆଗମନ ସହିତ ପାଣିପାଗ ବଦଳିବା ଆରମ୍ଭ ହୋଇଛି। ଦେଶର ବିଭିନ୍ନ ସ୍ଥାନରେ ଶୀତର ପ୍ରବାହ ଜାରି ରହିଥିବା ବେଳେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି। ଏଥିସହ କିଛି ସ୍ଥାନରେ ଏବେ ମଧ୍ୟ ଉତ୍ତାପ ଅନୁଭବ ହେଉଥିବା ଜଣାପଡ଼ିଛି। ଏବେ ଦକ୍ଷିଣ ଭାରତର ରାଜ୍ୟମାନଙ୍କରେ ବର୍ଷା ପାଗ ସହ ହାଲୁକା ବର୍ଷାଟି ଲାଗି ରହିଛି। ତେବେ ଆଗାମୀ ଦିନମାନଙ୍କର ଏହି ତାପମାତ୍ରା ହ୍ରାସ ହେବାର କୌଣସି ସୂଚନା ନାହିଁ। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ନଭେମ୍ବର ଦେଶରେ ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଓଡ଼ିଆ ଝିଅ ଝରଣାଙ୍କ ଡକୁମେଣ୍ଟାରୀ ଫିଲ୍ମ ଜାତୀୟ ସ୍ତରରେ ଦ୍ୱିତୀୟ ପୁରସ୍କାର ପାଇଁ ମନୋନୀତ। ତେବେ ଜାତୀୟ ସ୍ତରରେ ଏକ ପ୍ରତିଷ୍ଠିତ ଅନୁଷ୍ଠାନ ଦ୍ୱାରା କମ୍ୟୁନିଟି ମିଡିଆ ଚ୍ୟାଲେଞ୍ଜ 2023 ଶୀର୍ଷକରେ ଆୟୋଜିତ ହେଉଥିବା ଡକୁମେଣ୍ଟାରୀ ଫିଲ୍ମ ପ୍ରତିଯୋଗିତାରେ ଭାଗ ନେଇ ଓଡ଼ିଆ ଝିଅ ଝରଣା କାଦ୍ରକା ଦ୍ୱିତୀୟ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଏ ବାବଦକୁ ତାଙ୍କୁ 30,000 ଟଙ୍କାର ଅର୍ଥରାଶି ସହିତ ମାନପତ୍ର ପ୍ରଦାନ କରାଯିବ ବୋଲି ଆୟୋଜକ ସଂସ୍ଥା ପକ୍ଷରୁ ତାଙ୍କୁ ସୂଚିତ କରାଯାଇଛି। ଚଳିତ ମାସ 24 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମ ଅବସରରେ ଅନ୍ୟ ବିଜେତାମାନଙ୍କୁ ତାଙ୍କ ସହ ସମ୍ମାନିତ କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।